ହକ୍ ମାଗିଲେ ମଦୁଆ ଆଖ୍ୟା, ଦୋଷ ଘୋଡାଇବାକୁ ଅଯଥା ଚେଷ୍ଟା। ଏସି ରୁମରେ ବସୁଥିବା ବାବୁ କଣ ଜାଣିବେ ବିପନ୍ନଙ୍କ ଦୁଃଖ କେତେ, ଭଙ୍ଗା ଘରେ କେମିତି ଚଳୁଛନ୍ତି, ପାଣି ଘେରରେ କେମିତି ଜୀବନ କାଟିଛନ୍ତି। ଯେଉଁଠି ସରକାର କହୁଛନ୍ତି ପ୍ରଶାସନ ତତ୍ପର ହୋଇ କାମ କରୁ, ସେଠି କିନ୍ତୁ ବଡ଼ ବାବୁମାନେ ଓଲଟା କାମ କରୁଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଘଣ୍ଟ ବାଜୁଛି, ଗ୍ରାମବାସୀଙ୍କୁ ବୈଠକ ପାଇଁ ଡାକରା ପଡୁଛି। ମନ୍ଦିର ସମ୍ମୁଖରେ ବୈଠକ ବସିଲା, ଆଲୋଚନା ହେଲା, ବନ୍ୟାରେ କାହାକୁ କଣ ମିଳିଛି, କାହାର କେତେ କ୍ଷତି ହୋଇଛି ଏବଂ ହକ୍ ପାଇଁ ତହସିଲଦାରଙ୍କ ପାଖକୁ ଯିବାରୁ କାହିଁକି ତାଙ୍କୁ ମଦୁଆ କହିଲେ ତହସିଲଦାର। ଆଉ ଏହି ବୈଠକ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖମ୍ବସିରିପାଲି ଗାଁରେ, ଯେଉଁ ଗାଁ ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି। 5 ଦିନ ଯାଏ ଜଳବନ୍ଦୀ ଅବସ୍ଥାରେ ଥିବା ଏହି ଗାଁରେ ଚାଷ କହିଲେ ଆଉ କିଛି ନାହିଁ। ଲଗାଣ ବର୍ଷାରେ ଲୋକଙ୍କ ଘର ବି ଭାଙ୍ଗିଛି। ବନ୍ୟାର 3 ଦିନ ପରେ ଛୋଟ ପିଲାଙ୍କୁ କେବଳ କିଛି ବିସ୍କୁଟ ଦିଆଯାଇଥିଲା, ଆଉ କେତେ ଜଣଙ୍କୁ ପାଲ ଖଣ୍ଡେ ଖଣ୍ଡେ ମିଳିଛି। ଏତିକିରେ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇ ବନ୍ୟା ସମୟରେ ଆମର ଗାଁକେ କିଛି ସରକାରୀ ତରଫରୁ ସହାୟତା ବି କିଛି ନାଇଁ ମିଲି, ନାଇଁ କିଛି ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରା ନାଇଁ କି ଶୁଖା ଖାଦ୍ୟର ବି ବ୍ୟବସ୍ଥା ନାଇଁ କରାଯାଇ।
ଶୁଖିଲା ଖାଦ୍ୟ ଉପରେ ଯେଉଁ ଦେଇଛୁ ବୋଲିକି ସେମାନେ କହୁଛନ୍ତି, ସେଇଟା ବି ସମ୍ପୂର୍ଣ୍ଣ ମିଥ୍ୟା। ଖାଲି 10 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଲେଖେନ୍ ଛୁଆମାନଙ୍କୁ ସେଇଟା ଦେଇକରି ସେମାନେ ସାନ୍ତ୍ୱନା ଦେଇକି ଯାଇଛନ୍ତି ଆଜ୍ଞା।
ଖାଇ ପିଇକିରି ଥିଲୁ, ଆଉ 5 ଦିନ ପରେ ଖାଲି କିଏ ମେମ୍ବର ମାନେ କିଏ କରିକିରି ବିସ୍କୁଟ ପୁଡ଼େ ପୁଡ଼େ ଦେଇଛନ୍।
ବନ୍ୟାରେ ଲୋକଙ୍କ ଘର ଭାଙ୍ଗିବା ପରେ ଗତ 19 ତାରିଖ ସନ୍ଧ୍ୟାରେ କିଛି ରାଜନେତାଙ୍କ ସହ ଗାଁର କିଛି ଲୋକ ତହସିଲଦାରଙ୍କ ପାଖକୁ ଯାଇଥିଲେ। ସେଠାରେ ତହସିଲଦାରଙ୍କ ଗୋଡ଼ ଧରି ପଲିଥିନ୍ ଦେବାକୁ ଗୁହାରି କରିଥିଲେ। ସେଦିନ ରାତିରେ ତହସିଲ କର୍ମଚାରୀ ଗାଁକୁ ଯାଇ 10 ଜଣଙ୍କୁ ପଲିଥିନ୍ ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତହସିଲଦାର ତାଙ୍କୁ ମଦ୍ୟପ କହିଥିବାରୁ ଗ୍ରାମବାସୀ ଏବେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗୋଟିଏ ପଟେ ପ୍ରଶାସନଠାରୁ ପୂର୍ଣ୍ଣ ସହାୟତା ମିଳୁନି, ନୀରବ ହୋଇ ବସି ରହୁଛି ପ୍ରଶାସନ, ଅନ୍ୟପଟେ ହକ୍ ମାଗିଲେ ତହସିଲଦାର ମଦ୍ୟପ କହି ଦୋଷ ଝାଡ଼ିବାକୁ ଚେଷ୍ଟା କରୁଥିବା ଗ୍ରାମବାସୀ କହିଛନ୍ତି।
ଖମ୍ବେଶ୍ୱରୀ ପାଲି ଯେଉଁ ଗ୍ରାମ କଥା ଆପଣ କହୁଛନ୍ତି, ସେ ଗାଁକୁ ଆମେ 3 ଥର ମୁଁ ଫିଲ୍ଡ ଭିଜିଟ୍ କରିଛି। ମୁଁ ଆଡ଼ିସନାଲ୍ ତହସିଲଦାର, RI, 3 ଥର ଆମେ ଫିଲ୍ଡ ଭିଜିଟ୍ କରିଥିଲୁ। ଯେଉଁଠି ବି ପଲିଥିନ୍ ଦରକାର ହେଇଥିଲା, ଆମେ 2-3 ଜଣଙ୍କୁ ଅଲରେଡ଼ି ପଲିଥିନ୍ ଦେଇସାରିଥିଲୁ।
ଭାଙ୍ଗି ଯାଇଛେ, ତାହାକୁ ଡେଗେଇ ଯିବାକେ ପଡୁଛେ, ନେଇ ଯିବାକେ ପଡୁଛେ ତାହାକୁ ଛୁଆମାନଙ୍କୁ। ସରପଞ୍ଚ ଯାଇଥିଲେ, ବିସ୍କୁଟ ଦେଲେ, ଆର୍ ମେମ୍ବର ମାନେ ଆସିଥିଲେ ଦେଲେ, ଚେୟାରମ୍ୟାନ୍ ଆସିଥିଲା ବିସ୍କୁଟ ଦେଲେ, ଛୁଆମାନଙ୍କୁ ଦେଲେ।
ରନ୍ଧା ଘର ତ ବର୍ଷା ଯେନ୍ ହେଲା, ବନ୍ୟାକେ ହେଟା ଭାଙ୍ଗିଗଲା ବର୍ଷାରେ, ହେଟା ଏଇଟା ରନ୍ଧାବଢ଼ା ଲାଗି ଘାଣ୍ଟି ସାଦି ହେଇଯାଉଛୁ। କିଛି ନାହିଁ, ପଲିଥିନ୍ କିଛି ନାଇଁ ମିଲି ଆଜ୍ଞା। କାଁ ବୋଲୁଛନ୍, ଅଭିଯୋଗ କରୁଛନ୍ କି ନାଇଁ ଯାଉଛନ୍, ନାଇଁ ବୋଲୁଛନ୍, ଅଭିଯୋଗ କଲେ କେହି ନାଇଁ ଆଇବାର୍ କି।
ମହାନଦୀର ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ ସୁବର୍ଣ୍ଣପୁର ଜିଲ୍ଲାର ଖମଶ୍ରୀପାଲି ଗ୍ରାମବାସୀ। ବନ୍ୟା ଭିତରେ 5 ଦିନ ଧରି ଜଳବନ୍ଦୀ ହୋଇ ରହିଥିବା ବେଳେ କାହାର ଘର ଭାଙ୍ଗିଥିଲା ତ ଗାଁକୁ ଥିବା ଏକମାତ୍ର ରାସ୍ତା ଧୋଇ ହୋଇଯାଇଥିଲା। କିନ୍ତୁ ବନ୍ୟା ଯିବାର ଏକ ସପ୍ତାହ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତକୁ ସହାୟତା ମିଳିନଥିବା ବେଳେ ଗାଁ ରାସ୍ତା ଏବେ ବି ମରାମତି ହୋଇନାହିଁ। ଏଣୁ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଖମଶ୍ରୀପାଲି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଖମଶ୍ରୀପାଲି ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।